ରାଜ୍ୟରେ ଆଉ 4 ଦିନ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କନ୍ଧମାଳ, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଥିଲା। ଆଜି ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 181.6 ମିଲିମିଟର ବର୍ଷା ହେବା କଥା, କିନ୍ତୁ 111.1 ମିଲିମିଟର ବର୍ଷା ହୋଇଛି। 39% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଛଅ ଜିଲ୍ଲାରେ ସ୍ୱାଭାବିକ ବର୍ଷା, ଚାରି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ଏବଂ 20 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।
North west adjoining west central ବଙ୍ଗୋପସାଗରରେ, ଆଉ ତାର ହାଇଟ୍ ଏବେ ଅଛି ସର୍ଫେସ୍ରୁ ନେଇକି 5.8 kilometre above mean sea level ତାର ହାଇଟ୍ ରହିଛି। ତା ଫଳରେ ବର୍ଷା ହେବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ଆଗାମୀ 2 ଦିନ ପାଇଁ ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି।
ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅରୁନ୍ଧତୀ, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ତିନି ଜିଲ୍ଲାରେ ରହିଛି ସବୁଠାରୁ ଅଧିକ ବର୍ଷା ହେବ, ଯାହା ସୂଚନା ରହିଛି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଆଗାମୀ ଆହୁରି କାଲି ଯେଉଁଭଳି ଭାବରେ କହିଥିଲେ ଯେ 5 ଦିନ ବର୍ଷିବ, ଯେଉଁଟାକି କୁହାଯାଉଛି ଆଜିଠୁ ଆହୁରି 4 ଦିନ ବର୍ଷା ବର୍ଷିବ ରାଜ୍ୟରେ। ଯେଉଁ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା, ନିହାତି ଭାବରେ ତାହା ଆଉ ଦେଖାଯିବନି। କାରଣ ଯେଉଁ ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ସେଥିରେ ନିଅଣ୍ଟିଆ ବର୍ଷା ନିହାତି ଭାବରେ ତାର ମାତ୍ରା ବଢ଼ିବ, ଆଉ ଯଦି ନା ତାର ମାତ୍ରା କମିବ। ନିହାତି ଭାବରେ ଯେଉଁ ଗରମ ଗୁଳୁଗୁଳି ଲାଗି ରହିଥିଲା, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ ଯଦି ଦେଖିବା ଭୁବନେଶ୍ୱର କଥା, କଟକ ଭୁବନେଶ୍ୱରରେ ମଧ୍ୟ କାଲି କିଛିଟା ସ୍ଥାନରେ ବର୍ଷା ହୋଇଛି। ଆଉ ଆଜି କିନ୍ତୁ ସକାଳେ ପାଗ ଖରା ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ସକାଳୁ ଆରମ୍ଭ ହୋଇଗଲାଣି। କିନ୍ତୁ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସେହିଭଳି ଭାବରେ ତିନିଟା ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ରାଜ୍ୟରେ ଦେଖିବା ଯଦି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ଭୁବନେଶ୍ୱରରେ ବର୍ଷା ହେଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ପାଇଁ ସତର୍କ ସୂଚନା ମଧ୍ୟ ଜାରି ହୋଇଥିଲା। କିନ୍ତୁ ଅଧିକାଂଶ ସ୍ଥାନରେ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ, ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି। କାରଣ ଯେଉଁଭଳି ଭାବରେ ମୌସୁମୀକୁ ଅପେକ୍ଷା ଥିଲା, ଯେଉଁ ଖରା ହେଉଥିଲା, 45 ଡିଗ୍ରୀ ପର୍ଯ୍ୟନ୍ତ ଖରା ହେଉଥିଲା, ଭୁବନେଶ୍ୱରର ରେଡ୍ ଆଲର୍ଟ ଜାରି ହେଉଥିଲା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ ନେଇକି। ତାପରେ ଖରାରୁ ଆଶ୍ୱସ୍ତି ପାଇବା ପାଇଁ ଯେଉଁ ମୌସୁମୀକୁ ମଧ୍ୟ ଅପେକ୍ଷା କରାଯାଇଥିଲା, କିନ୍ତୁ ମୌସୁମୀ ଆସିଥିଲା ବିଳମ୍ବରେ। ମୌସୁମୀ ଆସିଥିଲେ ମଧ୍ୟ କିଛିଟା ସ୍ଥାନକୁ ମଧ୍ୟ ଛୁଇଁ ନଥିଲା, ଯାହାକି ଲାଗିଥିଲା ଯେ ମୌସୁମୀ ସମ୍ପୂର୍ଣ୍ଣ ସ୍ଥାନକୁ ଛୁଇଁଲା ପରେ, ରାଜ୍ୟରେ ସମ୍ପୂର୍ଣ୍ଣ ଜିଲ୍ଲାକୁ ଛୁଇଁଲା ପରେ ଯାଇକି ହୁଏତ ଗରମରୁ ଆଶ୍ୱସ୍ତି ମିଳିବ। କିନ୍ତୁ ଯଦି ଆମେ ଦେଖିବା, କିଛିଟା ସ୍ଥାନରେ ମଧ୍ୟ ଯେଉଁ ପାଣିପାଗ ବିଭାଗ ଆକଳନ କରିଛି ଯେ ବର୍ଷା ହେବାର
ରାଜ୍ୟରେ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଛି ଏବଂ ପ୍ରାୟତଃ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଜି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।